इंडिया जीतेगा, जीतेगा भाई जीतेगा, इंडिया जीतेगा, अरे जीतेगा भाई जीतेगा, इंडिया जीतेगा, India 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 India.
ଗତକାଲିଠୁ ଯାହା ଖବର ଆସୁଥିଲା କି ବର୍ଷା ହେବ, ମ୍ୟାଚ୍ ହେଇପାରିବ ନାହିଁ, ଧୋଇଯିବ, କିନ୍ତୁ ଆଜି ଯେତେବେଳେ ଖବର ଆସୁଛି କି ପାଗ ଶୁଖିଲା ହେଇଯାଇଛି ଏବଂ ଭାରତ ପାକିସ୍ତାନ ମଧ୍ୟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍ ପୂର୍ଣ୍ଣ ଭାବରେ 20 ଓଭର ଖେଳାଯିବ ଏବଂ ସମସ୍ତେ ଉତ୍ସାହର ସହିତ ଏବଂ ହାର୍ଟବିଟ୍ ବଢ଼ି ଚାଲିଛି। ଯେତେ ସମୟ ପାଖେଇ ଆସୁଛି, ଟସ୍ ପଡ଼ିବ, ଟିମ୍ ଇଣ୍ଡିଆର ନିଷ୍ପତ୍ତି କ'ଣ ହେବ, ସମସ୍ତଙ୍କର ନଜର ରହିଛି, ଯେମିତି ସାରା ବିଶ୍ୱର ନଜର ରହିଛି। ଦେଖିପାରୁଥିବେ, ମୁଁ ରହିଛି ବର୍ତ୍ତମାନ କ୍ୟାମ୍ପସରେ। ଆଜି ସବୁ କ୍ୟାମ୍ପସ୍ କୁହନ୍ତୁ, କ୍ଲବ୍ କୁହନ୍ତୁ, ସବୁଠି ଜୋରଦାର ଫ୍ୟାନ୍ମାନଙ୍କର ଟିମ୍ ଇଣ୍ଡିଆକୁ ଚିୟର ଅପ୍ ଚାଲିଛି। ସମସ୍ତେ ବେଷ୍ଟ ୱିସେସ୍ ଦେଉଛନ୍ତି ଟିମ୍ ଇଣ୍ଡିଆ କି ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଦିୱାଲି ସେଲିବ୍ରେସନ୍ ହେବ, ପାକିସ୍ତାନକୁ ପରାଜୟ କରିବ ଏବଂ ଗତ ବିଶ୍ୱକପ୍ର ପରାଜୟର ପ୍ରତିଶୋଧ ନେବ। କ'ଣ କହିବେ, ଟିମ୍ ଇଣ୍ଡିଆକୁ ଆଜି କ'ଣ ୱିସେସ୍ ଜଣାଇବେ ଆଜି team India?
So we are really excited for today's match. All the best, Team India.
All the best for Team India.
ବହୁତ ଏକ୍ସାଇଟେଡ୍ ଅଛି ମ୍ୟାଚ୍ ପାଇଁ। ତ ଇଣ୍ଡିଆର ପୁରା ସପୋର୍ଟ ରହିବ। ତ ଆମେ ସମସ୍ତେ ଇଣ୍ଡିଆନ୍ ସପୋର୍ଟର, ଆଉ ଇଣ୍ଡିଆ ଜିତିଲେ ଆମେ ଖୁସି ହେବୁ।
All the best to Team India. ଚାହୁଁଛୁ ଲାଷ୍ଟ ଟାଇମ୍ ଯେମିତି ୱାର୍ଲଡ କପ୍ରେ ପରଫର୍ମ ହେଇଥିଲା, ଏଇ ଜିନିଷ ରିପିଟ୍ ନ ହଉ, ବଟ୍ ଇଣ୍ଡିଆ ହିଁ ଜିତିବ, ପାକିସ୍ତାନକୁ ବହୁତ ବଢ଼ିଆ ସେ ହରେଇବ। It is the journey of the first match. India ହିଁ ଜିତିବ। All the best, Team India.
Best wishes to Team India. ଆମ ସପୋର୍ଟ ତ ସବୁବେଳେ ରହିବ, ପାକିସ୍ତାନ ସାଙ୍ଗେ ତ ବେଶୀ ରହିବ।
କହିବାକୁ ଗଲେ ଯଦି ଆଜି ପାକିସ୍ତାନ ବିପକ୍ଷରେ ଟିମ୍ ଇଣ୍ଡିଆ କେଉଁ କେଉଁ ପ୍ଲେୟାରକୁ ନେଇକି ଓହ୍ଲାଇବା ଦରକାର?
Mainly Rohit Sharma, Virat Kohli and Rishabh Pant and ସବୁ ଇଣ୍ଡିଆର ସବୁ ପ୍ଲେୟର ବହୁତ, ସୂର୍ଯ୍ୟକୁମାର ଯାଦବ କୁହନ୍ତୁ, ଏବେ ଯେମିତି ଫର୍ମରେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ବହୁତ ଭଲ ଫର୍ମରେ ଅଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ପାକିସ୍ତାନର ବୋଲିଂ ଟିକେ ଷ୍ଟ୍ରଙ୍ଗ ଅଛି। ସେଇଟାକୁ ଦୃଷ୍ଟିରେ ରଖିକି ଯଦି ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଟିକେ ଆଜି ବହୁତ ଭଲ ଯଦି ଟିକେ ପ୍ରଦର୍ଶନ କରିବେ, ତାହେଲେ ବହୁତ ଭଲ ଖେଳ ଆଜି ଦେଖିବାକୁ ମିଳିବ, ଦର୍ଶକମାନେ ଖୁସି ହେବେ ଆଉ ଇଣ୍ଡିଆର ପ୍ରତି ଘରର ପ୍ରତି ଲୋକ ବି ଖୁସି ହେବେ।
ତ ଆଜି ଟିମ୍ ଇଣ୍ଡିଆ ଯଦି ପ୍ରଥମେ ଟସ୍ ଜିତେ, ଟସ୍ଟି ବି ଗୋଟେ କ୍ରୁସିଆଲ ପଏଣ୍ଟ ହେଉଛି, ଟସ୍ ଜିତେ ବ୍ୟାଟିଂ ଯଦି ପ୍ରଥମେ କରେ, କେତେ ଟାର୍ଗେଟ୍ ଦେବା ଦରକାର?
ଟାର୍ଗେଟ୍ ଯାହା ବି ହେଲେ 180ରୁ 190 ଦରକାର, because ତାଙ୍କର ବ୍ୟାଟିଂ ଲାଇନ୍ଅପ୍ଟା ଓପନିଂରେ ବହୁତ ଷ୍ଟ୍ରଙ୍ଗ ଅଛି। ସେଇଟା ପାଇଁ ମିଡଲ୍ ଅର୍ଡ଼ରକୁ ଏକ୍ସପୋଜ କରିବାର ଅଛି ଏ ବର୍ଷ। So hope for the best, best of luck, Team India.
ତ ବୋଲିଂ ଡିପାର୍ଟମେଣ୍ଟରେ କେଉଁ ଖେଳାଳିକୁ ନେଇକି ରୋହିତ ଶର୍ମା ଓହ୍ଲାଇବା ଦରକାର?
ଆମର ଟିକେ ଭୁବନେଶ୍ୱର କୁମାରକୁ ଭଲ ବୋଲିଂ କରିବାର ଅଛି। ତାପରେ ଆମେ ଅର୍ଶଦୀପ ସିଂ, ବେଷ୍ଟ ଅଫ୍ ଲକ୍।
ଦୋ ଆମେ ଦେଖିଛୁ ଯେ ବୁମରା ଅଲରେଡ଼ି ଇଞ୍ଜର୍ଡ ହେଇକି ଅଛନ୍ତି, ତ ତାଙ୍କ ରିପ୍ଲେସମେଣ୍ଟ ସ୍ଥାନରେ ସାମି ଆସିକି ଅଛନ୍ତି। ତ we think that କି ପ୍ଲେଇଂ 11ରେ ବୋଲିଂ ପରଫର୍ମ ପାଇଁ ଫର୍ଷ୍ଟ ସାମି, ଦେନ୍ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର, ଏମାନଙ୍କୁ ଏସ୍ପେଶାଲି ତାକୁ ଫୋକସ୍ କରିବାର ଅଛି।
ତ ଆଉ କିଛି ଖେଳାଳିଙ୍କ ପ୍ରତିକ୍ରିୟା ନେବା। ପାକିସ୍ତାନର କେଉଁ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜିଂ ହେଇପାରନ୍ତି ବୋଲିଂରେ ଏବଂ ବ୍ୟାଟିଂରେ?
ବ୍ୟାଟିଂରେ ତ ବାବର ଆଜମ ବହୁତ ଚ୍ୟାଲେଞ୍ଜିଂ ବ୍ୟାଟ୍ସମ୍ୟାନ୍ ଅଟନ୍ତି, ଆଉ ବୋଲିଂରେ ଦେଖାଯାଉ, ଠିକ୍ ଅଛି।
ମହମ୍ମଦ ରିଜୱାନ ବି ୱାର୍ଲଡର T20 number 1 player, show ତାଙ୍କ ଉପରେ ବି ଟିକେ ନଜର ରହିବ। ଆଉ ବୋଲିଂରେ ସାହିନ ଶାହ ଆଫ୍ରିଦି, ଯିଏ ଟପ୍ ଇଣ୍ଡିଆର ଟପ୍ ଅର୍ଡର ପାଇଁ ଟିକେ ଡେଞ୍ଜରିୟସ୍ ହେଇପାରନ୍ତି।
ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଦିୱାଲି ସେଲିବ୍ରେସନ୍ ହେବ, ଟିମ୍ ଇଣ୍ଡିଆ ସେଲିବ୍ରେଟ୍ କରିବ?
ନିହାତି ନିହାତି, ନିଶ୍ଚୟ ହେବ ଆଜି।
ତ ଶୁଣୁଥିଲେ ସୁନନ୍ଦନ, ଆଜି ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ହରାଇକି ଆଜି ଦିୱାଲି ସେଲିବ୍ରେସନ୍ କରିବ। ଏବେଠୁ ଯଦି ଦେଖିବେ, ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ କ୍ରିକେଟ ଫ୍ୟାନ୍ମାନଙ୍କର ଉପସ୍ଥିତ ହେଇସାରିଲାଣି, ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି।